ପ୍ରବଳ ଥଣ୍ଡା ଭିତରେ ମହାରାଷ୍ଟ୍ରରେ ରାଜନୈତିକ ମାହୋଲ ଯେମିତି ଗରମ, ସେମିତି ଏଠି ମଧ୍ୟ ମାହୋଲ ପୁରା ଗରମ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଯୁବତୀ ଢେର ଦିନ ଥଣ୍ଡା ପଡ଼ି ଚୁପଚାପ ଥିଲେ, ସହିଯାଉଥିଲେ ସବୁକିଛି। କିନ୍ତୁ ଥାନା ପହଞ୍ଚିବା ପରେ ଶେଷରେ ମାହୋଲ ପୁରା ବଦଳିଗଲା। କ'ଣ ଥିଲା ପୁରା ଘଟଣା, ଆସନ୍ତୁ ଦେଖିନେବା ଏହି ରିପୋର୍ଟରେ।
ମୁଁ କିଛି ଭଲ ଲାଗୁନି, କୌଣସି ସ୍ଥିର ନୁହଁ ହେଲା, କୌଣସି ସ୍ଥିର ନୁହଁ ହେଲା।
ନାଇଁ। ନାଇଁ ନାଇଁ, ସେଇଟା ନୁହଁ। ତୁ ଆଗ କେତେ ସୁନ୍ଦର ରୋଷେଇ କରୁଥିଲୁ କହୁନୁ।
ମୁଁ ଜାଣିଛି ବା। ହଁ, ଆଗ ସୁନ୍ଦର ରୋଷେଇ କରୁଥିଲି।
ଫାଲତୁ କଥା କହ।
ଏବେ ମୋ ମନ ଠିକ ଅଛି। ଆଁ, ଭଲ କଥା କହୁଛ।
ମନ କାହିଁ ଠିକ ରହିବନି? ମନ ତୋର କଣ କୁଆଡେ ଦେଇଛି ନା?
ମୋ ମନଟା କଣ ହଉଛି ମୁଁ ଜାଣେ। ତମେ କଣ ମୋ ମନ କଥା ବୁଝିପାରୁଛ କି?
ବିଭିନ୍ନ ବାହାନା କରି ଯୁବତୀଙ୍କୁ ପ୍ରେମ ଫାଶରେ ଫସାଉଥିଲା, ରାତି ରଙ୍ଗୀନ କରୁଥିଲା। କେଉଁଠି ନେତାଗିରି ତ ଆଉ କେଉଁଠି ଚଳାଇଥିଲା ବାବାଗିରି। ଇଏ ହେଉଛନ୍ତି ସେଇ ମହାଶୟ ଅନ୍ତର୍ଯ୍ୟାମୀ ସାହୁ, ବୌଦ୍ଧ ଜିଲ୍ଲା ମୁଣ୍ଡିପଦର ସରପଞ୍ଚ। ଏବେ ସରପଞ୍ଚ ବାବୁଙ୍କର ଅସଲ ଚରିତ୍ର ପଦାକୁ ଆସିଛି। ବାବା ଅନ୍ତର୍ଯ୍ୟାମୀଙ୍କର ମୁଖା ଖୋଲିଯାଇଛି। ଦୀର୍ଘ ବର୍ଷ ଧରି ଚଳାଇଥିବା ଲଭ-ସେକ୍ସ-ଧୋକାର କାରନାମାର ଏବେ ପର୍ଦ୍ଦାଫାଶ ହୋଇଛି। ବିବାହର ପ୍ରତିଶ୍ରୁତି ଦେଇ ଚନ୍ଦ୍ରଶେଖରପୁର ଅରବିନ୍ଦ ବସ୍ତିରେ ରହୁଥିବା ଜଣେ ଯୁବତୀଙ୍କ ସହ ଦୀର୍ଘ 7 ବର୍ଷ ଧରି ସମ୍ପର୍କ ରଖିଥିଲେ। ନିୟମିତ ତାଙ୍କ ଘରକୁ ଯିବା ଆସିବା କରୁଥିଲେ ଏହି ରଙ୍ଗିଲା ବାବୁ। ହେଲେ ବାହାଘରର ନାଁ ବି ଧରୁନଥିଲେ। ବିବାହ କଥା ଉଠିଲେ ନାନା ବାହାନା ଦେଖାଉଥିଲେ ସରପଞ୍ଚ। ଶେଷରେ ଯୁବତୀ ଜଣକ ଥାନାରେ ପହଞ୍ଚିଥିଲେ ଆଉ ଯୌନ ଶୋଷଣର ଅଭିଯୋଗ ପରେ ଅନ୍ତର୍ଯ୍ୟାମୀ ସାହୁଙ୍କୁ ବାନ୍ଧିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ।
ସେ ଅନ୍ତର୍ଯ୍ୟାମୀ ସାହୁ ହେଲେ ସେ ତାଙ୍କ ନାଁରେ ମୁଁ ଅଭିଯୋଗ ଦେଇଛି। ମୋତେ ଅରବିନ୍ଦ ନଗର ବସ୍ତିରେ ଆମେ 2 ଜଣ ଘର ଭଡ଼ା ନେଇକି ରହୁଥିଲୁ। ତ କିଛି ଦିନ ସିଏ ମୋ ପାଖରେ ରହନ୍ତି, କିଛି ଦିନ ଗାଁରେ ରହନ୍ତି। ଯେହେତୁ ଗୋଟେ ଆଶ୍ରମ ତାଙ୍କର ଅଛି ନା, ଆଉ ସେ ସେଠି ପୂଜା କରନ୍ତି ନିଜେ। ତାପରେ ମୋ ପାଖରେ ସବୁଦିନ ରହିପାରନ୍ତିନି।
ଆଜ୍ଞା।
ତାପରେ ରହିଲା ପରେ ତାପରେ ଏମିତି ଚାଲିଲା। ତାପରେ ମୁଁ ସବୁବେଳେ କୁହେ ମୋତେ ତୁମ ଘରକୁ ନିଅ, ସିଏ କହିବ ରହିଥା ଆଉ ତୁ ଅପେକ୍ଷା କର, ମୋତେ ବାବା ହିସାବରେ ଲୋକ ମାନୁଛନ୍ତି, ମୁଁ ମନ୍ଦିର ସ୍କୁଲ କରିବି, ଆଉ ନହେଲେ ମୋତେ ଲୋକ ସାହାଯ୍ୟ କରିବେନି ବାହା ହେଇଛି ବୋଲି ଜାଣିଲେ, ତୁ ଅପେକ୍ଷା କର। ଏମିତି ଅପେକ୍ଷା କର କହି କହି ଠକୁଛନ୍ତି। 2014ରେ ବି ମୋର ପ୍ରେଗନେଣ୍ଟ ଥିଲି।
କେବଳ ନେତାଗିରି ଜମାଇ ନଥିଲେ, ପୋଲିସ ହାତରେ ଧରା ପଡ଼ିଥିବା ଏ ସରପଞ୍ଚ ବାବୁ ନିଜକୁ ଜଣେ ହନୁମାନ ସାଧକ କହି ବାବାଗିରିର ଭାଣ୍ଡାମି ବି ଚଳାଇଥିଲେ। ଯୁବତୀ ଜଣକୁ ଅନ୍ୟତ୍ର ବିବାହ କରାଇଦେବାକୁ କହି ତାଙ୍କ ଜୀବନ ସହ ଗଲା 7 ବର୍ଷ ଧରି ଖେଳି ଚାଲିଥିଲେ ଏହି ଭଣ୍ଡ ବାବା।
ସେ ଦ୍ୱିତୀୟ ବିବାହ କଲେ ମେ 14ରେ କରିଛନ୍ତି। ତ 2019 ମେ 14ରେ କରିଛନ୍ତି।
ମେ 14 କୋଉ ମାନେ ମସିହା, 2019 ନା 18? ତାପରେ?
ତା ପୂର୍ବରୁ ମୋତେ କହିଛନ୍ତି ମୋର ହାର୍ଟ ଅଛି, ବ୍ଲଡ଼ କ୍ୟାନ୍ସର ଅଛି, ତୁ ଆଉ କାହାକୁ ବାହା ହେଇଯା। ଯେହେତୁ ମୁଁ ରାଜି ହେଲିନି, ମୁଁ କାନ୍ଦିଲି ସବୁବେଳେ, ମୁଁ ତୁମକୁ ଛାଡ଼ି ବଞ୍ଚିପାରିବିନି। ସେଇଠୁ ସେ ଦେଖିଲେ ଇଏ, ତାପରେ ଗାଳି ଗୁଲଜ ପ୍ରବଳ କରନ୍ତି, ଅଭଦ୍ର ଭାଷାରେ ବି ଶୋଧାଶୋଧି କରନ୍ତି। ତାପରେ ମୁଁ ରାଜି ହେଲିନି ଯେମିତି, ତାପରେ ସେଇଠୁ ସେ ଲୁଚିକି ମୋତେ ନ ଜଣେଇକି ବାହା ହେଇଯାଇଛନ୍ତି।
ଭଣ୍ଡ ବାବାଙ୍କ ନିର୍ଯାତନା ଅସହ୍ୟ ହେବାରୁ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। ଆଉ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଏହି ଭଣ୍ଡ ବାବାଙ୍କୁ ଉଠାଇଛି ପୋଲିସ। ଉଭୟଙ୍କ ଭିତରେ ଫୋନ୍ରେ ହୋଇଥିବା କଥାବାର୍ତ୍ତାର ରେକର୍ଡିଂ ମଧ୍ୟ ପୋଲିସକୁ ଦେଇଛନ୍ତି ପୀଡ଼ିତା।
ତାଙ୍କର ସେକ୍ସୁଆଲ ଆସଲ୍ଟ କଲା ପରେ ଏଇ ଯେଉଁ କମ୍ପ୍ଲେନ୍ ହେଇଥିଲା, ତାଙ୍କୁ ଆରେଷ୍ଟ କରାହେଇଛି ଏବଂ କୋର୍ଟ ଫରୱାର୍ଡ଼ କରାଯିବ ଏବଂ ମହିଳାଙ୍କର 164 ରେକର୍ଡ଼ କରାଯାଇଛି। ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ ଆକ୍ୟୁଜଙ୍କର ଏବଂ ଫର୍ଦର ଷ୍ଟେପ୍ ନିଆଯିବ କେସ୍ରେ।
ଲଭ-ସେକ୍ସ-ଧୋକାର ଭୟଙ୍କର ଖେଳ ଖେଳୁଥିବା ଏଭଳି ଭଣ୍ଡ ବାବାଙ୍କର ଦିଲ ଆଉ ଦିମାଗ ଏବେ ଥଣ୍ଡା ପଡ଼ିଯାଇଥିବ ନିଶ୍ଚୟ। ଆଉ ସବୁ କାରନାମା, ବାବାଗିରି, ନେତାଗିରିର ଗରମ ମଧ୍ୟ ବୋଧହୁଏ ଆଉ ନଥିବ। Bureau report, news 7।